ସମାନ ଖେଳ ପାଇଁ ମିଳିବ ସମାନ ପାଉଣା। ବିସିସିଆଇ ଏପରି ଏକ ବଡ଼ ନିଷ୍ପତ୍ତି ନେଇଛି। ଅର୍ଥାତ୍ ପୁରୁଷ କ୍ରିକେଟର ଏବଂ ମହିଳା କ୍ରିକେଟରଙ୍କର ପାଉଣା ମଧ୍ୟରେ ରହିବନି କୌଣସି ତାରତମ୍ୟ। ବିରାଟ କୋହଲି, ରୋହିତ ଶର୍ମାଙ୍କ ଭଳି ନୁରୁ ଷ୍ଟାର କ୍ରିକେଟରମାନେ ବିପୁଳ ଅର୍ଥ ପାଇଥାନ୍ତି। ସେହି ତୁଳନାରେ ଭାରତୀୟ ମହିଳା ଦଳର ଖେଳାଳିଙ୍କୁ ପାଉଣା ମିଳେ ନାହିଁ। ହେଲେ ଏବେ ଏଥିରେ ପରିବର୍ତ୍ତନ ଆସିବ। ପୁରୁଷ କ୍ରିକେଟ ଖେଳାଳିଙ୍କ ସହ ଦରମା ପାଇବେ ମହିଳା କ୍ରିକେଟ ଖେଳାଳି। ବିସିସିଆଇ ସାଧାରଣ ସମ୍ପାଦକ ଜୟ ଶାହା କହିଛନ୍ତି, ବିସିସିଆଇ ଭେଦଭାବ ବିରୋଧରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛି। ଉଭୟ ପୁରୁଷ ଓ ମହିଳା ଖେଳାଳିଙ୍କ ପାଇଁ ସମାନ ଦରମା ଏ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏବେଠାରୁ ପୁରୁଷ ଏବଂ ମହିଳା ଦଳର ମ୍ୟାଚ୍ ଫି ପ୍ରତ୍ୟେକ ମ୍ୟାଚ୍ ପାଇଁ ସମାନ ହେବ ବୋଲି ସେ ଟ୍ୱିଟ୍ କରିଛନ୍ତି। ପାଉଣା ସମାନ ରହିବା ପାଇଁ ସ୍ମୃତି ମନ୍ଦାନା, ହରମନପ୍ରୀତ କୌର, ମିତାଲି ରାଜଙ୍କ ପରି ମହିଳା କ୍ରିକେଟର ବଡ଼ ଖେଳାଳିମାନେ ଦୀର୍ଘ ଦିନ ଧରି ଦାବି କରିଆସୁଥିଲେ। ବିଳମ୍ବରେ ହେଲେ ମଧ୍ୟ ବିସିସିଆଇ ଏହି ଦାବିକୁ ଗୁରୁତ୍ୱ ଦେଇ ବଡ଼ ପଦକ୍ଷେପ ନେଇଛି। ନିକଟରେ ମହିଳା ଆଇପିଏଲ୍ କଥା ମଧ୍ୟ ଘୋଷଣା କରିଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ତେବେ ଏହାକୁ ନେଇ କିଛି ତଥ୍ୟ ଉପରେ ନଜର ପକାଇବା। ବିସିସିଆଇର ବଡ଼ ନିଷ୍ପତ୍ତି, ପୁରୁଷ ଏବଂ ମହିଳା କ୍ରିକେଟରଙ୍କର ମ୍ୟାଚ୍ ଫି ସମାନ ହେବ ବୋଲି କୁହାଯାଇଛି। ଅନ୍ୟପଟେ ଦୀର୍ଘ ଦିନରୁ ମ୍ୟାଚ୍ ଫିକୁ ନେଇ ବିବାଦ ଲାଗି ରହିଥିଲା। ପ୍ରତ୍ୟେକ ଟେଷ୍ଟ ମ୍ୟାଚ୍ ପାଇଁ 15 ଲକ୍ଷ ଟଙ୍କା ଏମାନେ ପାଇବେ। ଦିନିକିଆ ଖେଳିବା ପାଇଁ 6 ଲକ୍ଷ ଟଙ୍କା ମିଳିବ। ଅନ୍ୟପଟେ ଟି20 ମ୍ୟାଚ୍ ଖେଳିବା ପାଇଁ 3 ଲକ୍ଷ ଟଙ୍କା ପାଇବେ। ପୂର୍ବରୁ ଟେଷ୍ଟ ମ୍ୟାଚ୍ ଫି 4 ଲକ୍ଷ ଟଙ୍କା ଥିଲା, ଦିନିକିଆ ମ୍ୟାଚ୍ ପାଇଁ 2 ଲକ୍ଷ ଟଙ୍କା ଥିଲା, ଟି20 ମ୍ୟାଚ୍ ଖେଳିବା ପାଇଁ 2.5 ଲକ୍ଷ ଟଙ୍କା ଦିଆଯାଉଥିଲା। ଏହାରି ମଧ୍ୟରେ ସବୁଠାରୁ ବଡ଼ କଥା ହେଉଛି ସମାନ ଖେଳକୁ ସମାନ ପାଉଣା, ପୁରୁଷ ଏବଂ ମହିଳା ସମାନ ପାଉଣା ପାଇବେ। ଅଧିକ ଆଲୋଚନା ପାଇଁ ଆମ ସହିତ କିଛି ସମୟ ମଧ୍ୟରେ ଅତିଥି ଯୋଡ଼ି ହେବେ, ସମ୍ବିତ ମହାପାତ୍ର ଯୋଡ଼ି ହେବେ, ସସ୍ମିତା ପଟ୍ଟନାୟକ ଯୋଡ଼ି ହେବେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଆମେ ଯେତେବେଳେ କ୍ରିକେଟର କଥା କହୁ, ଆମେ ପୁରୁଷ କ୍ରିକେଟରମାନଙ୍କୁ ଅଧିକା ଚିହ୍ନିଥାଉ ଏବଂ ଗୋଟିଏ ମନୋଭାବ ମଧ୍ୟ ଥାଏ ଯେ ମହିଳା କ୍ରିକେଟରମାନେ କିପରି ଖେଳନ୍ତି, ସେମାନେ ମଧ୍ୟ ଭଲ ଖେଳନ୍ତି। କିନ୍ତୁ ସମାନ ପାଉଣା ନଥିଲା, ଉଭୟଙ୍କର ଅଲଗା ଅଲଗା ପାଉଣା ଥିଲା। ଏହି ପାଉଣାକୁ ସମାନ କରାଯାଇଛି। ଆମ ସହିତ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଯୋଡ଼ି ହୋଇଯାଇଛନ୍ତି ଏବଂ ଆମ ସହିତ ସସ୍ମିତା ପଟ୍ଟନାୟକ ଯୋଡ଼ି ହୋଇଯାଇଛନ୍ତି, ମହିଳା କ୍ରିକେଟର। ତେବେ ସସ୍ମିତା ମ୍ୟାଡ଼ାମ, ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି, କେତେ ଦିନର ସଂଘର୍ଷ ଏହା ଏବଂ ଏହି ପାଉଣା ପରିବର୍ତ୍ତନ ପରେ ଆପଣଙ୍କର ପ୍ରଥମ ପ୍ରତିକ୍ରିୟା?
ୱାଓ, ଗ୍ରେଟ୍ ଗ୍ରେଟ୍, ମାନେ କଣ ବିସିସିଆଇ ର ଗୋଟେ ଗ୍ରେଟ୍ ମାନେ ଷ୍ଟେପ୍ ମୁଁ ଭାବୁଛି। କାରଣ 2006 ଆଉ 7ରେ ବିସିସିଆଇ ଆଡପ୍ଟ କଲା ଓମେନ୍ସ କ୍ରିକେଟକୁ। ହ୍ୟାଲୋ?
ଆଜ୍ଞା, ଶୁଣିପାରୁଛି, କୁହନ୍ତୁ।
ହଁ, 2006ରେ ମର୍ଜ କଲା ଡବ୍ଲ୍ୟୁସିଏ, ଆମର ଓମେନ୍ସ କ୍ରିକେଟ ଅଫ ଇଣ୍ଡିଆ ଥିଲା ଆଗରୁ, ସେଟାକୁ ମର୍ଜ କଲା ବିସିସିଆଇ 2006 ଆଉ 7ରେ। ତା ପରଠୁ ଆପଣ ସବୁ କିଛି ଯେମିତି ବଏଜ ମାନଙ୍କର ଯାଇପାରିବେ, ଫ୍ଲାଇଟରେ ଯାଇପାରୁଥିଲେ, ଫାଇଭ ଷ୍ଟାରରେ ରହିପାରୁଥିଲେ, କିନ୍ତୁ ମ୍ୟାଚ୍ ମନି ବହୁତ କମ। 2000 ଟଙ୍କାରୁ ବୋଧେ 500ରୁ ଷ୍ଟାର୍ଟ ହେଲା। ଏବେ ବି ଷ୍ଟିଲ୍ ନା ବୋଧେ 12,500 ମିଳୁଛି ଆମର ଷ୍ଟେଟ ପ୍ଲେୟାରଙ୍କୁ, ବୁଝିଲେ?
ଆଜ୍ଞା।
ଯେ ସେଇଥିରେ ବଏଜ ମାନଙ୍କୁ ମିଳୁଛି ଗୋଟେ ଗୋଟେ, ଯେମିତି ଗୋଟେ ସିଜିନରେ ବଏଜ ଯଦି ଖେଳନ୍ତି ରଞ୍ଜି ଇଏ ସବୁ ମିଶେଇକି ତାଙ୍କର 15 ଲକ୍ଷ ହେଇଯାଉଛି। ଓମେନ୍ସ କ୍ରିକେଟରେ 2 ଲକ୍ଷ ବି ହଉନାହିଁ ଏବେ ପର୍ଯ୍ୟନ୍ତ କଥା କହୁଛି ମୁଁ। ଆଜିର ଷ୍ଟେପକୁ ମୁଁ ବହୁତ ମାନେ ସ୍ୱାଗତ କରୁଛି। ଯାହା ହଉ, ବିସିସିଆଇ ଏତେ ଦିନ ପରେ ଓମେନ୍ସ କ୍ରିକେଟକୁ ଗୋଟେ ଯାହା ମାନେ ଇଏ ବୋଲି ଭାବିଲେ କି ଓମେନ୍ସଙ୍କ ଗୋଟେ କିଛି କ୍ୟାଲିବର ଅଛି ବୋଲି ଭାବିଲେ। ସେଇଥିପାଇଁ ମୁଁ ଓମେନ୍ ମାନେ ବିସିସିଆଇ କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ପିଲାମାନଙ୍କୁ ବି ବହୁତ ଖୁସିର, ମାନେ ଯୋଉ ପ୍ଲେୟାର ମାନେ ବି ଏଥର ବହୁତ ମାନେ ବେନିଫିଟ ହେବେ ବହୁତ।
ଆଜ୍ଞା, ବେନିଫିଟ ହେବେ। ସସ୍ମିତା ମ୍ୟାଡାମ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ, ଏ ପାଉଣା ପରିବର୍ତ୍ତନ ହେବା ପରେ ଯୋଉ ଖେଳାଳିମାନେ ଆଗରୁ ଖେଳୁଥିଲେ ଆଉ ଯୋଉ ନୂଆ ଖେଳାଳିମାନେ ଆସିବେ, ମାନସିକ ଭାବରେ ତାଙ୍କ ଉପରେ କଣ ଭଲ ପ୍ରଭାବ ପଡିବ ବୋଲି ଆପଣ ଭାବୁଛନ୍ତି, ଯାହା ପୂର୍ବରୁ ପଡୁନଥିଲା?
ବହୁତ ପିଲା, ଶୁଣନ୍ତୁ, ଏଥର ବହୁତ ପିଲା ଯୋଉମାନେ ଖେଳିକି ମାନେ ବହୁତ ଆଉ 2-4 ବର୍ଷ ଖେଳିବେ ଆଉ ହତାଶ ହେଇଯିବେ। ଯେମିତି ଆମ ଏଥିରେ ପଇସା ତ ନାହିଁ, ବଏଜ ମାନଙ୍କୁ ପଇସା ମିଳୁଛି, ଆମକୁ ମିଳୁନି। ଏଥର କିନ୍ତୁ ଯୋଉ ପିଲା ଖେଳୁଛନ୍ତି ଷ୍ଟେଟ, ସେ ଆଗକୁ ଏମ୍ ରହିବ ଯେମିତି ବି ଆମେ ରିପ୍ରେଜେଣ୍ଟ କରିବୁ। ଆଉ ଆପଣ ଦେଖନ୍ତୁ, ବିସିସିଆଇ ଯେତେବେଳେ ମାନେ ଟେଷ୍ଟ ଆଉ ଇଣ୍ଟରନ୍ୟାସନାଲକୁ ଯେତିକି ପଇସା ଦଉଛନ୍ତି, ଏବେ ବଏଜ ମାନଙ୍କୁ ଯେମିତି ମିଳୁଛି ରଞ୍ଜି ମାନଙ୍କୁ, ସେମିତି ଷ୍ଟେଟ ୱାଇଜରେ ବି ଗାର୍ଲସ ମାନଙ୍କୁ ମିଳିବ।
ଏବେ ଦେଖନ୍ତୁ, ସେଇ ଜିନିଷଟା ଏବେ ନେକ୍ସଟ ଷ୍ଟେପ୍ ବିସିସିଆଇ ର ସେଇଟା ହବ ମୁଁ ଭାବୁଛି।
ଆଜ୍ଞା, ସସ୍ମିତା ମ୍ୟାଡାମ, ଆପଣଙ୍କୁ କାହିଁକି ଲାଗୁଛି ଯେ ମହିଳାମାନଙ୍କୁ ପୂର୍ବରୁ ଟିକିଏ ଅଗ୍ରାଧିକାର ଏଥିରେ ଦିଆଯାଉନଥିଲା ଏବଂ କ'ଣ ଦାବି କରିବା ପାଇଁ ପଡ଼ିଲା ଆପଣମାନଙ୍କୁ?
ଶୁଣନ୍ତୁ, ଯେତେବେଳେ ମୁଁ କ୍ରିକେଟ ଖେଳୁଥିଲି, ମୋର କ୍ରିକେଟ କ୍ୟାରିୟର ହଉଛି ମୁଁ 1987ରୁ ଖେଳିଲି 2001 ପର୍ଯ୍ୟନ୍ତ। ବୁଝିଲେ, ମୁଁ ଓଡ଼ିଶା ଖେଳୁଥିଲି, ଷ୍ଟେଟ୍ ମୁଁ 15 ବର୍ଷ ରିପ୍ରେଜେଣ୍ଟ କରିଛି, ଇନକ୍ଲୁଡିଂ ଇଷ୍ଟ ଜୋନ୍। ସେତେବେଳେ ଆପଣ ବିଶ୍ୱାସ କରିବେନି, ଆମେ ନିଜ ପଇସାରେ ହିଁ ଟିମ୍ ଯାଉଥିଲୁ। ଓନ୍ଲି ଗୋଟେ ସାର୍ଟିଫିକେଟ ମିଳୁଥିଲା। ସେତେବେଳେ ଜବ୍ ବି ନଥିଲା, କିଛି ନଥିଲା। ଯାହା ହଉ, ନେକ୍ସଟ ମାନେ ଆପଣ WCA କୁ ଆମର ବିସିସିଆଇ ଯେତେବେଳେ ଆଡପ୍ଟ କଲା, ତା ପରଠୁ ବୋଧେ ଓମେନ୍ସ କ୍ରିକେଟର ଗୋଟେ ଗୋଲ୍ଡେନ ପିରିୟଡ ଷ୍ଟାର୍ଟ ହେଲା। ଓମେନ୍ସ କ୍ରିକେଟକୁ ଯାଉ ଏତେ ଦିନ ଷ୍ଟ୍ରଗଲ କରିବାକୁ ପଡିଲା, 2006ରୁ ଆପଣ ଦେଖନ୍ତୁ, ଏବେ 22, 22 ମାନେ କେତେ ବର୍ଷ ହେଇଗଲା? 16 ବର୍ଷ। 16 ବର୍ଷ ଲାଗିଲା ବିସିସିଆଇ କୁ ମାନେ ଓମେନ୍ସ କ୍ରିକେଟ କୁ ମାନେ ଇଏ କରିବା ପାଇଁ।
ସସ୍ମିତା ମ୍ୟାଡାମ, ଟିକେ ସରଳତାର ସହିତ ଆପଣ ଯଦି ବୁଝାଇ ଦିଅନ୍ତେ ଯେ ଆଗରୁ କୋଉ ପ୍ରକାର ବ୍ୟବସ୍ଥା ଥିଲା, ଏବେ କୋଉ ପ୍ରକାର ବ୍ୟବସ୍ଥା ହେବ ଏବଂ ଏଇ ବ୍ୟବସ୍ଥା ଦ୍ୱାରା କଣ ପ୍ରଭାବ ପଡିବ, କାରଣ ଆଗରୁ କଣ କଣ ଅସୁବିଧା ଆପଣ ସହିଛନ୍ତି?
ଏବେ ଦେଖନ୍ତୁ, ଏବେ ବହୁତ ପିଲା ଯେମିତି ଆମର ଇୟରଲି କଣ୍ଟ୍ରାକ୍ଟ ଗୋଟେ ହୁଏ, ଇୟରଲି ପ୍ରାଇଜ ମନି ମିଳେ, ବୁଝୁଛନ୍ତି ତ? ଯେମିତି ସବୁ ପିଲା ଖେଳି ସାରିଲା ପରେ ବଏଜ ମାନଙ୍କୁ ଯେମିତି ଲେଭେଲ 1 A, B, C ଗ୍ରେଡରେ ଅଛି, ସେଇ ସବୁ ଗୋଟେ ହେଇଯିବ। ଏବେ ଦେଖନ୍ତୁ, ପ୍ରାଇଜ ମନି ହେଇଯିବ, ଇୟରଲି ପାଇବେ ପିଲା ଯୋଉ ପ୍ଲେୟାର୍ସ ଓମେନ୍ସ ମାନେ। ଆଉ ବେନିଫିଟ ହଉଛି, ବହୁତ ସାରା ବେନିଫିଟ ମିଳିଲା। ଯାହା ହଉ, ଏବେ ବିସିସିଆଇ 5 ବର୍ଷ, ଲାଷ୍ଟ 5 ଇୟର୍ସ ହେଲାଣି, ଆମର ଓମେନ୍ସ କ୍ରିକେଟକୁ ଟିକେ ମାନେ କନସିଡର କରୁଛନ୍ତି ଆଗକୁ। ଏବେ ଆଜି ତ ବହୁତ ଗୋଟେ ଗୋଲ୍ଡେନ ମାନେ ମୋମେଣ୍ଟ ଥିଲା ବିସିସିଆଇ ର ଷ୍ଟେପକୁ। ମୁଁ ଭାବୁଛି ସବୁ ପିଲାଙ୍କ ପାଇଁ ବହୁତ ଗୁଡେ ଖୁସିର ଖବର ଏବେ ଯୋଉମାନେ ଖେଳୁଛନ୍ତି ଓମେନ୍ସ ପ୍ଲେୟାର ମାନେ।
ଆଜ୍ଞା, ସସ୍ମିତା ମ୍ୟାଡାମ, ଆଉ ଗୋଟିଏ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଆମେ ପ୍ରାୟ ଦେଖୁ ଯେ ବଏଜ କ୍ରିକେଟ ଟିମକୁ ନେଇ ଯୋଉ କ୍ରେଜ ରହିଛି, ମହିଳା କ୍ରିକେଟ ଟିମକୁ ନେଇକି ସେ କ୍ରେଜ ଟିକେ କମ ରହିଛି। ଏହାର କାରଣ କଣ ରହିଛି ଏବଂ ଏ କ୍ରେଜ କେମିତି ବଢି ପାରିବ?
ଆପଣ ଦେଖୁଛନ୍ତି ଏବେ ଆପଣ ବଏଜ କ୍ରିକେଟ କେତେ ମାନେ କଣ କହିବି ଆପଣ, ଫଟାଫଟ କ୍ରିକେଟ, ମାନେ ସେତିକି ଷ୍ଟ୍ରେନ୍ଥ, ସେଇଟା ଆମେ କମ୍ପାରିଜନ କରିବା କଥା ନୁହେଁ। ଯେହେତୁ ତା କ୍ୟାଲିବର ଅନୁସାରେ ବଏଜ ମାନେ ତାଙ୍କ ଇଏ ଷ୍ଟ୍ରେନ୍ଥ ଅନୁସାରେ ଖେଳୁଛନ୍ତି, ଗାର୍ଲସ ମାନେ ତାଙ୍କ ଷ୍ଟ୍ରେନ୍ଥ ଅନୁସାରେ। ତଥାପି ଆଜିକାଲିକା ଝିଅ ଯୋଉ ପ୍ଲେୟାର ଅଛନ୍ତି, ଛଅ ମାରୁଛନ୍ତି, ସେଇ ପୁରା ହେଇଗଲାଣି। କାରଣ ଆଗରୁ ଦେଖନ୍ତୁ, ଏବେ ଆମର we we ଗୋଟେ କଣ୍ଟାକ୍ଟ ମାନେ ଇଏ ହଉଛି, ପାସ୍ କରିବାକୁ ପଡୁଛି, ସେତିକି ମିନିଟ ଭିତରେ ଏତିକି ଦୌଡ଼ି ପାରିବ। ଏଗୁଡାକ ସବୁ ବଏଜ ମାନଙ୍କର ଥିଲା, ଗାର୍ଲସ ମାନଙ୍କର ଥିଲାନି। ଏବେ କରାହଉଛି ଧୀରେ ଧୀରେ। ଏବେ ଦେଖନ୍ତୁ ଆପଣ, ଫିଜିଓ ଦଉଛନ୍ତି, ଫିଲ୍ଡିଂ କୋଚ ଦଉଛନ୍ତି, ବ୍ୟାଟିଂ କୋଚ ଦଉଛନ୍ତି, ବୋଲିଂ କୋଚ ଦଉଛନ୍ତି। ଏମିତି ହେଇକି ଯେମିତି ପୁରା ବଏଜ ମାନଙ୍କ କରାହଉଛି, ସେମିତି ଗାର୍ଲସ ମାନଙ୍କ କରାହଉଛି। ଏବେ ବହୁତ ଡେଭଲପ ହବ, ଯେହେତୁ ଏଗୁଡାକ ବିସିସିଆଇ ର ନେକ୍ସଟ ଗୁଡାକ ବହୁତ ଭଲ ମୁଁ ଭାବୁଛି।
ଆଜ୍ଞା, ନିହାତି ଭାବରେ ସସ୍ମିତା ମ୍ୟାଡାମ, ବହୁତ ଧନ୍ୟବାଦ ଆପଣ ସମୟ ଦେଇଥିବାରୁ ଏବଂ ସୂଚନା ଦେଇଥିବାରୁ। ଆମ ସହିତ ସମ୍ବିତ ମହାପାତ୍ର ଯୋଡ଼ି ହୋଇଯାଇଛନ୍ତି, କ୍ରୀଡ଼ା ସମୀକ୍ଷକ। ଅନେକ ସମୟରେ ଆମେ ଏହାକୁ ନେଇ ତାଙ୍କ ସହିତ ଆଲୋଚନା ମଧ୍ୟ କରୁ। ଶ୍ରୀଯୁକ୍ତ ମହାପାତ୍ର, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ପୁରୁଷ ଏବଂ ମହିଳାଙ୍କର ପାଉଣା ସମାନ ହେଇଯିବ, କ'ଣ ପ୍ରଭାବ ପଡ଼ିବ ସାର୍? ମହିଳା କ୍ରିକେଟର ମାନଙ୍କୁ ବି ଆମେ ବିରାଟ କୋହଲି, ସଚିନ ତେନ୍ଦୁଲକର ଯୋଉ ନାଁ ନେଉଛୁ, ସେମିତି ନାଁ ନେଇପାରିବା ଏଇ ପାଉଣା ପରିବର୍ତ୍ତନ ପରେ?
ହଁ, ନା ନେଇପାରିବା ମାନେ ଅର୍ଥ କଣ? ଆମେ ତ ସେମାନଙ୍କ ଠାରୁ ମଧ୍ୟ ବହୁତ କ୍ଷେତ୍ରରେ ମହିଳା କ୍ରିକେଟର ମାନେ ବହୁତ ଉଚ୍ଚା, ବହୁତ ଆଗୁଆ। ଝୁଲନ ଗୋସ୍ୱାମୀଙ୍କ କଥା, ମିତାଲି ରାଜଙ୍କ କଥା, ଶିବାଙ୍ଗୀ କୁଲକର୍ଣ୍ଣୀଙ୍କ କଥା, ବହୁତ ଜଣ ଏପରି ମହାନ, ଡାଇନା ଏଡୁଲଜୀଙ୍କ କଥା, ଏମିତି ମହାନତମ ମହିଳା କ୍ରିକେଟର ଭାରତରେ ବାହାରିଛନ୍ତି, ଯୋଉମାନେ ବିଶ୍ୱସ୍ତରରେ ଯାଇକି ପ୍ରସିଦ୍ଧି ଅର୍ଜନ କରିଛନ୍ତି। ମହିଳା କ୍ରିକେଟର ମାନେ ପୁରୁଷ କ୍ରିକେଟରଙ୍କୁ ମଧ୍ୟ ବିଭିନ୍ନ, ଯଦି ମୁଁ କହିବି ବିଶ୍ୱ ରେକର୍ଡର କଥାରେ, ଜାତୀୟ ରେକର୍ଡର କଥାରେ ମଧ୍ୟ ପଛରେ ପକେଇଛନ୍ତି ସେମାନଙ୍କର ପ୍ରଦର୍ଶନ ମାଧ୍ୟମରେ। କଥା ହଉଛି ଯେ ଇଏ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ, ଯିଏକି ବିଶ୍ୱର ସବୁଠାରୁ ବଡ କ୍ରିକେଟ ସଂଗଠନ ଧନ ଦୃଷ୍ଟିରୁ, ଆର୍ଥିକ ଆୟ ଦୃଷ୍ଟିରୁ, ସେମାନେ ଯେତେବେଳେ ଯୋଉ ମହିଳା ଙ୍କୁ ଆମେ ସମାନ ଭାବରେ ଦେଖୁ, ମହିଳାଙ୍କ ପ୍ରତି ସମ୍ମାନ ରଖିବାର କଥା ଯୋଉ କଥା କେବଳ କଥାରେ କହୁ, କିନ୍ତୁ କାମରେ କରି ଦେଖେଇବା କୋଉ ଅନୁଷ୍ଠାନ କରିଛନ୍ତି ଆଜି ପର୍ଯ୍ୟନ୍ତ? ତା ଭିତରେ ଯେତେବେଳେ ଆଗୁଆ ହଉଛି ବିସିସିଆଇ, ଇଏ ଆମ ପାଇଁ ବଡ ଗର୍ବର ବିଷୟ। ଆମେ ଭୁଲିବା ଉଚିତ ନୁହେଁ, ପ୍ରଥମ ମହିଳା ଆଇପିଏଲ ଆରମ୍ଭ ହେବାକୁ ଯାଉଛି ଆସନ୍ତା ବର୍ଷ ମାର୍ଚ୍ଚ ମାସରେ। ଠିକ ଆଇପିଏଲ ପୂର୍ବରୁ ଇଏ ଏକ ଐତିହାସିକ ନିଷ୍ପତ୍ତି, ଯୋଉ ଲିଙ୍ଗଗତ ସମାନତାର କଥା ଆମେ କହୁଛୁ ଖାଲି ପ୍ରଚାରରେ ଏବଂ ଆମେ ଖାଲି ଭାଷଣରେ କହିଥାଉ, ଇଏକୁ କାର୍ଯ୍ୟକାରୀ କରିବା ପାଇଁ, ଇଏ କ୍ରୀଡ଼ା ଧାରାରେ କାର୍ଯ୍ୟକାରୀ କରିବା ପାଇଁ, କ୍ରିକେଟ ଦୁନିଆରେ କାର୍ଯ୍ୟକାରୀ କରିବା ପାଇଁ ବିସିସିଆଇ ଆଗୁଆ ହବା, ଇଏ ଏକ ବଡ ପଦକ୍ଷେପ। ଐତିହାସିକ ଦିନ ମହିଳା କ୍ରିକେଟ ସକାଶେ ଭାରତର। ଇଏ ଆହୁରି ପ୍ରେରିତ ହେବେ। ଇଏ କହିବା କଥା ହଉଛି, ଅନେକ ହୁଏତ ଜାଣିନଥିବେ ଯେ ମହିଳା କ୍ରିକେଟ ଭାରତରେ ବିସିସିଆଇ ଫୋଲ୍ଡରେ ନଥିଲା ବା ବିସିସିଆଇ ୟାର କଥା ବୁଝୁନଥିଲା ବହୁ ବର୍ଷ ପର୍ଯ୍ୟନ୍ତ। ଇଏ ଏକ ସ୍ୱତନ୍ତ୍ର ଅନୁଷ୍ଠାନ ବା ସ୍ୱତନ୍ତ୍ର ସଂଗଠନ ବୁଝୁଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବିସିସିଆଇ କୁ ମହିଳା କ୍ରିକେଟ ଆସିଲା ବା ବିସିସିଆଇ ଯେତେବେଳେ ଜାତୀୟ ସ୍ତରରେ ମହିଳା କ୍ରିକେଟର କଥା ବୁଝିଲା, ସେତେବେଳେ ବହୁତ ପରିବର୍ତ୍ତନ ହେଇଛି। ମୁଁ ମଧ୍ୟ ଅତୀତରେ ଦେଖିଛି, ମହିଳା କ୍ରିକେଟର ମାନଙ୍କ ପାଇଁ ଯୋଉ ଆୟୋଜନ ହଉଥିଲା, ଅତୀତରେ କିଛି ସୁବିଧା ସୁଯୋଗ ନଥାଏ, ବହୁତ ରହିବା ପାଇଁ ତାଙ୍କର ବିଶେଷ ସୁବିଧା ନଥାଏ, ମ୍ୟାଚ ଖେଳିବା ପାଇଁ ଯାତ୍ରା କଲାବେଳେ ମଧ୍ୟ ସୁବିଧା ନଥାଏ। ଏବେ କିନ୍ତୁ ବହୁତ କିଛି ବଦଳିଛି।
ବଦଳିଛି। ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି ଯେ ପୁରୁଷ କ୍ରିକେଟ ଟିମକୁ ଯେତିକି ଆଡଭର୍ଟାଇଜ କରାଯାଏ, ମହିଳା କ୍ରିକେଟ ଟିମକୁ ସେତିକି ଆଡଭର୍ଟାଇଜ କରାଯିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବନ୍ତି କି?
ନାଇଁ, ବର୍ତ୍ତମାନ ଆରମ୍ଭ ହେଲାଣି। ଆପଣ ଦେଖିବେ, ଯୋଉ ନୂଆ ଜର୍ସି ପିନ୍ଧିକି ଭାରତୀୟ ଦଳ ଖେଳୁଛି ବର୍ତ୍ତମାନ ଟି20 ବିଶ୍ୱକପରେ, ସେ ଯୋଉ ଜର୍ସି ଯେତେବେଳେ ଜାତୀୟ ଜର୍ସି ଯେତେବେଳେ ଉନ୍ମୋଚନ ହେଲା କିଛି ମାସ, କିଛି ସପ୍ତାହ ପୂର୍ବରୁ, ସେତେବେଳେ ଦେଖିବେ ଯେ ମହିଳା କ୍ରିକେଟର ମାନେ ମଧ୍ୟ ଭାରତୀୟ କ୍ରିକେଟରଙ୍କ ସହିତ ଥିଲେ। ହରମନପ୍ରୀତ ଥିଲେ, ସ୍ମୃତି ମାନ୍ଧାନାଙ୍କ ଫଟୋ ମଧ୍ୟ ସେଥିରେ ସାମିଲ ଥିଲା, ସେମାନେ ମଧ୍ୟ ସେଥିରେ ସାମିଲ ଥିଲେ। ଆଉ ଆପଣ ଯେତେବେଳେ ମିତାଲି ରାଜଙ୍କ ଉପରେ ସିନେମା ହଉଛି, ଝୁଲଣ ଗୋସ୍ୱାମୀଙ୍କ ଉପରେ ସିନେମା ହେବା ପାଇଁ ସୁଟିଂ ଆରମ୍ଭ ହେଇସାରିଛି। ମହିଳା କ୍ରିକେଟ ଆଜି ଭାରତୀୟ ମହିଳା କ୍ରିକେଟର ମାନେ ଯେତେବେଳେ ଅଷ୍ଟ୍ରେଲିଆର ପେସାଦାର ଲିଗରେ ଚମକ ସୃଷ୍ଟି କରୁଛନ୍ତି, ଇଂଲଣ୍ଡର ପେସାଦାର ଲିଗରେ ଚମକ ସୃଷ୍ଟି କରୁଛନ୍ତି, ସେତେବେଳେ ଆମେ ଆଉ ପଛୁଆ ନାହାନ୍ତି। ଭାରତୀୟ ମହିଳା କ୍ରିକେଟ ଆଉ ପଛୁଆ ନାହିଁ। ଆପଣ ହରମନପ୍ରୀତଙ୍କ କଥା କୁହନ୍ତୁ, ସ୍ମୃତି ମାନ୍ଧାନାଙ୍କ କଥା କୁହନ୍ତୁ, ଆପଣ ଝୁଲଣ ଗୋସ୍ୱାମୀଙ୍କ କଥା କୁହନ୍ତୁ, ଶେଫାଳି ବର୍ମାଙ୍କ କଥା କୁହନ୍ତୁ, ଜେମିମା ରଡ୍ରିଗେଜଙ୍କ କଥା କୁହନ୍ତୁ, ସେମାନେ ବହୁତ ଆଗରେ। ଏବଂ ମୁଁ ଭାବିବି ଯେ ଏଇ ଯୋଉ ଆଜିର ନିଷ୍ପତ୍ତି ମହିଳା କ୍ରିକେଟ ପ୍ରତି ଗୋଟେ ମନୋଭାବ, ପାରିବାରିକ ଧାରାରେ ଯୋଉ ମନୋଭାବ ଥିଲା, ତାକୁ ଆହୁରି ପରିବର୍ତ୍ତନ କରିବ। ଝିଅମାନଙ୍କୁ ପରିବାର ପକ୍ଷରୁ ଛଡାଯିବ ଖେଳିବା ପାଇଁ, କାରଣ ଇଏ ଯୋଉ ଆୟ ବଢିବା ଦ୍ଵାରା ବା ସମାନତା ଆସିବା ଦ୍ଵାରା ଇଏ ଏକ ଆୟର ଏକ ଭଲ ମାଧ୍ୟମ ହେଇପାରିବ ପେସାଦାର ଧାରାରେ ମହିଳା କ୍ରିକେଟର।
ଅନେକ ଭଲ ମହିଳା ମଧ୍ୟ ଆସିପାରିବେ ଯେଉଁମାନେ ଭଲ ଖେଳୁଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଏଇ କଥା କହିବା ଭୁଲ ହେଇପାରେ, କିନ୍ତୁ ଆମେ IT companies ମାନଙ୍କରେ ବି ଦେଖିଛୁ, ସମାନ କାମ କରୁଥିବେ, ପୁରୁଷଙ୍କୁ ଅଧିକ ଦରମା, ସ୍ତ୍ରୀ ଲୋକଙ୍କୁ ସେଇ ସମୟରେ କମ ଦରମା ମିଳୁଛି। ତ ଆପଣଙ୍କୁ ଲାଗୁଛି କି ସବୁ ସେକ୍ଟରରେ ଏମିତି କିଛି ପରିବର୍ତ୍ତନ ହେବା ଦରକାର ଯେ ପୁରୁଷ ଯେତିକି ଟଙ୍କା ପାଇବ, ସ୍ତ୍ରୀ ବି ସେତିକି ଟଙ୍କା ପାଇବ? ସେଇ ହିସାବରେ ଏହା ମଧ୍ୟ ଏକ ବଡ଼ ମିସାଲ ବୋଲି ଆମେ କହିପାରିବା, ଯେତେବେଳେ ଖେଳରେ ବି ଟଙ୍କାକୁ ସମାନ କରି ଦିଆଗଲା।
ଆପଣ ବ୍ୟବସାୟିକ କଥା ଛାଡି ଦିଅନ୍ତୁ, କ୍ରୀଡା ଧାରାରେ ସମାନତା ହେଇନାହିଁ। ଆପଣ ଆଜି ମଧ୍ୟ 10-12 ବର୍ଷ ଧରିକି ଟେନିସ ଖେଳାଳି ମାନେ, ଲିଜେଣ୍ଡ ମାନେ, ମହିଳା ଟେନିସର ଲିଜେଣ୍ଡ ମାନେ ବିଶ୍ୱସ୍ତରରେ ମଧ୍ୟ ସେମାନେ ଦାବି କରୁଛନ୍ତି ଯେ ଯଦି ଅଷ୍ଟ୍ରେଲିଆନ ଓପନ କି ୱିମ୍ବଲଡନରେ ଯଦି ପୁରୁଷ ଚମ୍ପିଆନ ହେଇକି ଯେତିକି ରାଶି ପାଇବେ, ଆମେ କାହିଁକି ସେତିକି ରାଶି ପାଇବୁ ନାହିଁ? ବର୍ତ୍ତମାନ ବିଶ୍ୱବ୍ୟାପୀ ମଧ୍ୟ ଟେନିସ କଥା କୁହନ୍ତୁ ବା ଅନ୍ୟ ଖେଳରେ ସମାନତା ଆସିନାହିଁ ପୁରସ୍କାର ରାଶିକୁ ନେଇକି। କାରଣ ପୁରୁଷ ବର୍ଗ ଚମ୍ପିଆନ ହେଲେ ଗୋଟେ ଅଧିକ ରାଶି ଏବଂ ମହିଳା ବର୍ଗରେ ଚମ୍ପିଆନ ହେଉଥିବା ଖେଳାଳି କମ ରାଶି ପାଉଛନ୍ତି। ସେଠି ତ ସମାନତା ଆସିନାହିଁ। ସେଭଳି ସ୍ତରରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ମ୍ୟାଚ ଫିରେ ସମାନତା ଆଣିବା ଇଏ ଏକ ଯୁଗାନ୍ତକାରୀ ପଦକ୍ଷେପ ଏବଂ କିଛି ଦେଶ ଆ ପୂର୍ବରୁ ମଧ୍ୟ କରିସାରିଥିଲେ, ବିସିସିଆଇ ତାକୁ ଏବେ ଲାଗୁ କରିବା ଇଏ ଭାରତୀୟ ମହିଳା କ୍ରିକେଟ ପାଇଁ ବଡ କଥା। ଏବଂ ଓଡିଶା, ବିଶେଷ କରି ମୁଁ ଯଦି ଓଡିଶାର କଥା ମଧ୍ୟ କହିବି, ଓଡିଶାର ମହିଳା କ୍ରିକେଟର ମାନେ ଖୁବ ଭଲ ନାଁ କରୁଛନ୍ତି ବିଗତ କିଛି ବର୍ଷରୁ। ସେମାନଙ୍କ ପାଇଁ ମଧ୍ୟ ଇଏ ଏକ
ଏହା ଏକ ବଡ କଥା ଏବଂ ଉତ୍ସାହିତ ହେବେ ଅନେକ ମହିଳା ନିହାତି ଭାବରେ। ଶ୍ରୀଯୁକ୍ତ ମହାପାତ୍ର, ଯୋଉ ସୂଚନା ଆପଣ ଦଉଛନ୍ତି, ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ସମାନ ଖେଳକୁ ସମାନ ପାଉଣା, ପୁରୁଷ ଏବଂ ସ୍ତ୍ରୀଙ୍କୁ ସମାନ ପାଉଣା ଦେବା ଫଳରେ ମହିଳାମାନେ ଅଧିକରୁ ଅଧିକ ଉତ୍ସାହିତ ହେବେ, ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ।